ଢେଙ୍କାନାଳରେ ସ୍କୁଲ ବସକୁ ପିଟିଲା ଟ୍ରଲର୍। ସକାଳୁ ସକାଳୁ ଏ ଦୁର୍ଘଟଣା ଘଟିଛି। ଢେଙ୍କାନାଳ ଏନ୍ଏଚ୍ 55 ସଦର ଥାନା କୋରିଆଁ ନିକଟରେ ଘରୋଇ ସ୍କୁଲ ବସକୁ ଧକ୍କା ଦେଇଛି ଟ୍ରଲର୍। ଘଟଣା ପରେ ସେଠୁ ଚମ୍ପଟ ମାରିଛନ୍ତି ଟ୍ରଲର ଡ୍ରାଇଭର। ଆହତ 10 ଜଣ ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, ଢେଙ୍କାନାଳରେ ସ୍କୁଲ ବସକୁ ପିଟିଲା ଟ୍ରଲର୍। ସକାଳୁ ସକାଳୁ ଏ ଦୁର୍ଘଟଣା ଘଟିଛି। ଢେଙ୍କାନାଳ ଏନ୍ଏଚ୍ 55 ସଦର ଥାନା କୋରିଆଁ ନିକଟରେ ଘରୋଇ ସ୍କୁଲ ବସକୁ ଧକ୍କା ଦେଇଛି ଟ୍ରଲର୍। ଘଟଣା ପରେ ସେଠୁ ଚମ୍ପଟ ମାରିଛନ୍ତି ଟ୍ରଲର ଡ୍ରାଇଭର। ଆହତ 10 ଜଣ ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ଏକ ବଡ଼ ଦୁଃଖଦ ଘଟଣା ଆମେ କହିପାରିବା। ସକାଳୁ ସକାଳୁ ଯାହା ଘଟିଛି, ଢେଙ୍କାନାଳରେ ସ୍କୁଲ ବସକୁ ପିଟିଛି ଟ୍ରଲର୍। ଏହି ଦୁର୍ଘଟଣା ଘଟିଛି ସକାଳ ସମୟରେ। ଢେଙ୍କାନାଳ ଏନ୍ଏଚ୍ 55 ସଦର ଥାନା କୋରିଆଁ ନିକଟରେ ଘରୋଇ ସ୍କୁଲ ବସକୁ ଧକ୍କା ଦେଇଛି ଟ୍ରଲର୍। ଘଟଣା ପରେ ଟ୍ରଲର ଡ୍ରାଇଭର ଜଣକ ସେଠୁ ଚମ୍ପଟ ମାରିଛନ୍ତି ଏବଂ 10 ଜଣ ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଛନ୍ତି। ସେ ଛାତ୍ରଛାତ୍ରୀମାନଙ୍କୁ, ଆହତ ଛାତ୍ରଛାତ୍ରୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି, ଟ୍ରଲରର ଯେଉଁ ରହିଛନ୍ତି ଡ୍ରାଇଭର, ସେ କୌଣସି ସୂଚନା ମିଳିଲାଣି କି, ସେମାନେ କେଉଁଠି ଅଛନ୍ତି, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ରାଜଶ୍ରୀ, 10 ଜଣଙ୍କୁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ। ସକାଳୁ ସକାଳୁ ସ୍କୁଲ ଯିବା ସମୟରେ ଛାତ୍ରଛାତ୍ରୀମାନେ ଏଭଳି ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। କିଭଳି ରହିଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ ବିବର୍ତ୍ତନ, ଯାହା ସୂଚନା ରହିଛି, ଯେଉଁ 10 ଜଣ ଛାତ୍ରଛାତ୍ରୀ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କର ଅଭିଭାବକଙ୍କ ସହିତ ସେମାନଙ୍କୁ ଛାଡି ଦିଆଯାଇଛି। ଏବଂ ଯୋଉ ଦୁର୍ଘଟଣାଗ୍ରସ୍ତ ହୋଇଛି 55 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ସୁଦ୍ଧା ସ୍କୁଲ ବସଟି ରହିଛି ଏବଂ ଟ୍ରଲର ଯୋଉ ରହିଥିଲା, ଯୋଉ ଟ୍ରଲରଟି ସ୍କୁଲ ବସକୁ ଧକ୍କା ଦେଇଥିଲା, ସେଇ ଟ୍ରଲରକୁ ସଦର ଥାନା ପୋଲିସ ଥାନାକୁ ନେଇଛି। ଏବଂ ଯାହା ସୂଚନା ରହିଛି ଯେ ଟ୍ରଲର ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ମଧ୍ୟ ଫେରାର ରହିଛି ଘଟଣାସ୍ଥଳରୁ। ତେବେ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଯେଉଁ ଚାଲୁଅଛି, ସେଥିପାଇଁ ଡାଇଭର୍ସନ ନଥିବାରୁ ବସଟି ଅଲଗା ଏକ ରୁଟରେ ଯାଉଥିଲା, ଯାହା ବସ୍ ଡ୍ରାଇଭର ସୂଚନା ଦେଇଛନ୍ତି। ତେଣୁ ଟ୍ରଲରଟି ବେପରୁଆ ଭାବରେ ଗାଡି ଚାଳନା କରି ଆସି ଡାହାଣ ପଟୁ ସ୍କୁଲ ବସକୁ ଧକ୍କା ଦେଇଥିଲା, ଯାହା ଫଳରେ ଆହତ ହୋଇଛନ୍ତି 10 ଜଣ ଛାତ୍ରଛାତ୍ରୀ ଏବଂ ତାଙ୍କର ଜଣେ ଶିକ୍ଷକ ମଧ୍ୟ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଯାହା ସୂଚନା ରହିଛି। ବିବର୍ତ୍ତନ।
ରାଜଶ୍ରୀ, ଆମେ କହିପାରିବା ସୌଭାଗ୍ୟବଶତଃ ସେମିତି କୌଣସି ବଡ଼ ଅଘଟଣ ଘଟିନାହିଁ ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ବିବର୍ତ୍ତନ, ଦେଖନ୍ତୁ, ସେ ଯୋଉ ଘରୋଇ ସ୍କୁଲ ବସ୍ ରହିଥିଲା, ସେଥିରେ 40ରୁ 50 ଛାତ୍ରଛାତ୍ରୀ ରହିଥିଲେ ଏବଂ ପ୍ରାୟ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ରହିଥିଲେ। ଏବଂ ସୌଭାଗ୍ୟବଶତଃ ସମସ୍ତ ଅନ୍ୟ ଯୋଉ ଛାତ୍ରଛାତ୍ରୀ ମାନେ ରହିଥିଲେ, ଯେଉଁମାନେ ଆହତ ହୋଇନାହାନ୍ତି, ସେମାନେ ନିଶ୍ଚିତ ଭାବରେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି ବୋଲି ଆମେ କହିପାରିବା। ଏବଂ ଏକ ବିରାଟ ଦୁର୍ଘଟଣାରୁ ବସଟି ଅଳ୍ପକେ ବର୍ତ୍ତି ଯାଇଛି। ଏବଂ ଯାହା ରହିଛି ଯେ ଯୋଉ 10 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, ଯଦିଓ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଏକ ବିରାଟ ଦୁର୍ଘଟଣାର ସମ୍ମୁଖୀନ ହେବାରୁ ବସଟି ବଞ୍ଚି ଯାଇଛି ବୋଲି ଆମେ ନିଶ୍ଚୟ କହିପାରିବା ସୌଭାଗ୍ୟବଶତଃ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ସ୍କୁଲ ବସକୁ ଯେହେତୁ ପିଟିଛି ଟ୍ରଲରଟି ଏବଂ 10 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏବଂ ଯାହା ରାଜଶ୍ରୀ ଆମର ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ସୌଭାଗ୍ୟବଶତଃ ଏକ ବଡ଼ ଦୁର୍ଘଟଣା, ବଡ଼ ବିପତ୍ତିରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ସକାଳ ସମୟରେ ଢେଙ୍କାନାଳ ଏନ୍ଏଚ୍ 55 ନମ୍ବର ଜାତୀୟ ରାଜପଥରେ ଏକ ସ୍କୁଲ ବସ୍ ଯାଉଥିବା ବେଳେ ଏକ ଟ୍ରଲର ତାକୁ ଧକ୍କା ଦେଇଥିଲା, ଯେଉଁଥିରେ 10 ଜଣ ଛାତ୍ରଛାତ୍ରୀ ଏବଂ ଜଣେ ଶିକ୍ଷକ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମର ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରିଥିଲେ।